ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରକାଶ। ଆଜି ରାଜ୍ୟ, ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ନମ୍ବର 1, ନନ୍ଦନକାନନରେ 15 କର୍ମଚାରୀ ସଂକ୍ରମିତ। ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରୁ 15 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। 4 ଦିନ ତଳେ ନନ୍ଦନକାନନରେ ପରିସରରେ ମୋଟ 147 ଜଣ ସ୍ଥାୟୀ କର୍ମଚାରୀଙ୍କର କରୋନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 15 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ସମସ୍ତେ ସଂକ୍ରମିତ ଗୃହ ସଙ୍ଗରୋଧରେ ଅଛନ୍ତି। ଏବେ ଆହୁରି 15 ସ୍ଥାୟୀ ଓ 150 ଅସ୍ଥାୟୀ କର୍ମଚାରୀଙ୍କ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ସେମାନେ କୋଭିଡ ପରୀକ୍ଷା ଲାଗି ମେଣ୍ଢା ସ୍ୱାସ୍ଥ୍ୟକେନ୍ଦ୍ର ସହ ଯୋଗାଯୋଗ ଚାଲିଛି। ପରବର୍ତ୍ତୀ ଖବର, ଭୋକ ରୋଗ ସହ ଲଢ଼ୁଛନ୍ତି ରାସ୍ତାକଡ଼ର 1000ରୁ ଉର୍ଦ୍ଧ୍ୱ ଶିଶୁ। ଭୁବନେଶ୍ୱର, ଭୋକ ରୋଗ ସହିତ ଲଢ଼ୁଛନ୍ତି ରାଜଧାନୀର ରାସ୍ତାକଡ଼ର 1000ରୁ ଉର୍ଦ୍ଧ୍ୱ ଶିଶୁ। ଏମାନଙ୍କ ମଧ୍ୟରୁ ପ୍ରାୟ 100 ଶିଶୁ ବାପା ମା ଛେଉଣ୍ଡ, 200ରୁ 300 ବାପା ଛେଉଣ୍ଡ। କରୋନା ମହାମାରୀ ଏବଂ ଲକଡାଉନ ଭଳି ସଙ୍କଟ ବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ବ୍ୟବସ୍ଥା ନାହିଁ କି କରୋନା ପରୀକ୍ଷଣ ମଧ୍ୟ କରାଯାଇ ନାହିଁ। ଏଭଳି ସ୍ଥିତି ରହିଲେ ଆଗାମୀ ଦିନରେ ନିକଟ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଚାଇଲ୍ଡ ଲାଇନର ନିର୍ଦ୍ଦେଶକ ବେଣୁଧର ସେନାପତି। ପରବର୍ତ୍ତୀ ଖବର, ଜୁନ୍ 15 ପର୍ଯ୍ୟନ୍ତ ବଢ଼ିଲା ମହାରାଷ୍ଟ୍ର ଲକଡାଉନ। ମୁଖ୍ୟମନ୍ତ୍ରୀ କହିଲେ, ବେପରୁଆ ଭାବେ ଚଳିବ ନାହିଁ, ତୃତୀୟ ପ୍ରଭାବ ମୁକାବିଲା ପାଇଁ ସଜାଗ ରୁହନ୍ତୁ। ମୁମ୍ବାଇ, କୋଭିଡ ସଂକ୍ରମଣର ତୃତୀୟ ପ୍ରଭାବ ପ୍ରତି ଜନତାଙ୍କୁ ସତର୍କ କରାଇବା ସହ ବେପରୁଆ ହୁଅନ୍ତୁ ନାହିଁ ବୋଲି କହି ଜୁନ୍ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ବୃଦ୍ଧି ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ କହିଛନ୍ତି ଯେ ପ୍ରତି ଜିଲ୍ଲାର ଅବସ୍ଥା ସମୀକ୍ଷା କରିବା ପରେ ନିର୍ଦ୍ଦିଷ୍ଟ ଅଞ୍ଚଳଗୁଡ଼ିକରେ କଟକଣା ସୁଦୃଢ଼ କି କୋହଳ ହେବ ତାହା ରାଜ୍ୟ ସରକାର ବିଚାର କରିବେ। ପରବର୍ତ୍ତୀ ଖବର, କୋଭିଡ-19ର ଉତ୍ପତ୍ତି ସନ୍ଧାନ କର, ନଚେତ୍ କୋଭିଡ-26 ଓ କୋଭିଡ-32 ଭୋଗିବ ଆମେରିକାର ବିଶେଷଜ୍ଞ। ନୂଆଦିଲ୍ଲୀ, ଭବିଷ୍ୟତରେ ମହାମାରୀ ବିପଦକୁ ପ୍ରତିରୋଧ କରିବା ଲାଗି କୋଭିଡ-19 ଉତ୍ପତ୍ତି ସନ୍ଧାନ କରିବା ଲାଗି ବିଶ୍ୱ ଚୀନ ସରକାରଙ୍କ ସହଯୋଗ ଲୋଡ଼ୁଛି ବୋଲି ରବିବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ଦୁଇ ଜଣ ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ି ପାରିବେ ନାହିଁ ପଶ୍ଚିମବଙ୍ଗ ସରକାର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମମତା ବାନାର୍ଜୀ। ନୂଆଦିଲ୍ଲୀ, ଆଦେଶ ଅନୁଯାୟୀ ନୂଆଦିଲ୍ଲୀସ୍ଥିତ କର୍ମଚାରୀ ଜନ ଅଭିଯୋଗ ଏବଂ ପେନସନ ମନ୍ତ୍ରାଳୟରେ ଉପସ୍ଥିତ ହେବାରେ ବିଫଳ ହୋଇଥିବା କାରଣରୁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କ ବିରୋଧରେ କେନ୍ଦ୍ର ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଜି ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ତାଙ୍କୁ କେନ୍ଦ୍ରମନ୍ତ୍ରୀଙ୍କୁ ଛାଡ଼ିବେ ନାହିଁ ବୋଲି ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରବର୍ତ୍ତୀ ଖବର, ଏ ବର୍ଷ ଶେଷ ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକା ଦେଇ ପାରିବୁ ବୋଲି ଆତ୍ମବିଶ୍ୱାସ ଅଛି, ସୁପ୍ରିମକୋର୍ଟଙ୍କୁ କହିଲେ କେନ୍ଦ୍ର ସରକାର। ନୂଆଦିଲ୍ଲୀ, ଏ ବର୍ଷ ଶେଷ ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ବିବେଚିତ ସମସ୍ତ ନାଗରିକଙ୍କୁ କୋଭିଡ-19 ନିରୋଧୀ ଟିକା ଦେଇପାରିବାର ଆତ୍ମବିଶ୍ୱାସ ଥିବା କଥା ସୋମବାର ଦିନ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି। ଦେଶର କୋଭିଡ-19 ପରିଚାଳନା ସଂକ୍ରାନ୍ତ ଏକ ସୁଓ ମୋଟୋ ମାମଲା ଶୁଣାଣି ସମୟରେ ସରକାର ସମସ୍ତ ଯୋଗ୍ୟ ବିବେଚିତ ନାଗରିକମାନଙ୍କୁ ଟିକା ଦେବା ପାଇଁ କରିଥିବା ଯୋଜନା ପ୍ରସଙ୍ଗ ବୁଝାଇ ଦେବା ସହ ଦାବି କରିଛନ୍ତି ଯେ ଚାହିଦାକୁ ଚାହିଁ ସ୍ୱଦେଶୀ ଟିକା ଉତ୍ପାଦନ ଯଥେଷ୍ଟ ହେବ। ପରବର୍ତ୍ତୀ ଖବର, ଲକଡାଉନ ଭିତରେ ରାଜଧାନୀରେ ଲୁଟେରାଙ୍କର ଗୁଣ୍ଡାରାଜ, ସୁନା ଚୁଡ଼ି ପାଇଁ ମହିଳାଙ୍କ ବେକ କାଟିଦେଲେ। ଭୁବନେଶ୍ୱର, କଟକଣା ଭିତରେ ମାତିଛନ୍ତି ଲୁଟେରା। ଏକୁଟିଆ ଦେଖି ମହିଳାଙ୍କୁ ଛୁରୀ ମାରି ଲୁଟ୍ ଉଦ୍ୟମ କଲେ ଲୁଟେରା। ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି ରୋଡରେ ଘଟିଛି ଏହି ଘଟଣା, ଯାହାର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ, ସକାଳେ ମହିଳା ଜଣକ ପରିବା ଆଣିବା ପାଇଁ ଯାଇଥିଲେ। ଠିକ୍ ଏହି ସମୟରେ ତାଙ୍କୁ ଦୁର୍ବୃତ୍ତ ଏକୁଟିଆ ଦେଖି ଧାରୁଆ ଛୁରୀ ଆକ୍ରମଣ କରି ତାଙ୍କ ହାତରେ ପିନ୍ଧିଥିବା ସୁନା ଚୁଡ଼ି ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ସେପଟେ ମହିଳା ଜଣକ ଗୁରୁତର ଅବସ୍ଥାରେ ନୟାପଲ୍ଲୀସ୍ଥିତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସିବିଏସ୍ଇର ଦ୍ୱାଦଶ ବୋର୍ଡ ପରୀକ୍ଷା ଜୁନ୍ 3 ପର୍ଯ୍ୟନ୍ତ ସ୍ଥଗିତ ରହିଲା। ସୁପ୍ରିମକୋର୍ଟଙ୍କ ଶୁଣାଣି 2 ଦିନର ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ନୂଆଦିଲ୍ଲୀ, ସିବିଏସ୍ଇର 2021 ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ କରାଯିବା ସଂକ୍ରାନ୍ତରେ ଆଜି ପାଇଁ ନିର୍ଦ୍ଧାରିତ ହୋଇଥିବା ଦିନକୁ ସୁପ୍ରିମକୋର୍ଟ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ଖବର, ମେ ମାସ ସବୁଠାରୁ ଘାତକ ଥିଲା, ଜୁନ୍ ଆଣିବ ଆଶ୍ୱସ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱର, ମେ ମାସ ସବୁଠୁ ଘାତକ ଥିଲା। 31 ଦିନରେ ରାଜ୍ୟରେ 3,20,803 ପଜିଟିଭ୍ ଚିହ୍ନଟ ହୋଇଥିଲା। ମେ ମାସରେ କରୋନାରେ 711 ଜଣଙ୍କର ମୃତ୍ୟୁ ହୋଇଛି। ମେ 22ରେ ରାଜ୍ୟର ପିକ୍ ଥିଲା 12,852। ତେବେ ଜୁନ୍ ମାସରେ ଟ୍ରେଣ୍ଡ କମିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 4 ସପ୍ତାହ ପରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିବ। ସୁନ୍ଦରଗଡ଼ରେ ସଂକ୍ରମଣ ଅଧିକ ଥିଲେ ମଧ୍ୟ ହାର କମୁଥିବା ଦେଖାଯାଇଛି। ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସ୍ ପୂର୍ବରୁ ବି ଥିଲା। କରୋନାରୁ ସୁସ୍ଥ ହୋଇ ଫେରୁଥିବା ବ୍ୟକ୍ତିଙ୍କଠାରେ ମୁକରମାଇକୋସିସ୍, ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ଦେଖିବାକୁ ମିଳିଛି। ମୁକରମାଇକୋସିସ୍ କିଛି ନୂଆ ନୁହେଁ, ପୂର୍ବରୁ ଏହା ଥିଲା, କିନ୍ତୁ ଏବେ କରୋନା ଆରୋଗ୍ୟ ଲାଭ କରି ଫେରୁଥିବା ବ୍ୟକ୍ତିଙ୍କଠାରେ ଏହା ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ମୁଖ୍ୟତଃ ମଧୁମେହ, ଉଚ୍ଚ ରକ୍ତଚାପ ଭଳି ଜଟିଳ ରୋଗରେ ପୀଡ଼ିତ ଥିବା ଏବଂ ରୋଗ ପ୍ରତିରୋଧକ ଶକ୍ତି କମିଯାଇଥିବା ବ୍ୟକ୍ତି, ଯେଉଁମାନେ ଦୀର୍ଘଦିନ ଧରି ଭେଣ୍ଟିଲେଟର, ଆଇସିୟୁ ଆଦିରେ ରହୁଛନ୍ତି, ସେମାନଙ୍କଠାରେ ମ୍ୟୁକରମାଇକୋସିସ୍ ଦେଖାଦେବାର ଆଶଙ୍କା ଅଧିକ। ପରବର୍ତ୍ତୀ ଖବର, ତମାଖୁ ସେବନ କରୋନା ଜଟିଳତାକୁ ବଢ଼ାଇଥାଏ। କୋଭିଡ-19 ମୁଖ୍ୟତଃ ଫୁସଫୁସ ଓ ଶ୍ୱାସକ୍ରିୟା ଆକ୍ରମଣ କରିଥାଏ। ନିୟମିତ ଧୂମପାନ କିମ୍ବା ତମାଖୁ ସେବନ ଫୁସଫୁସକୁ ଅଧିକ ଦୁର୍ବଳ କରିଦିଏ। ଫଳରେ ଶରୀର ମଧ୍ୟରେ କରୋନା ଭୂତାଣୁ ଶୀଘ୍ର ସଂକ୍ରମିତ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ଦ୍ୱାରା ଡକାଯାଇଥିବା ଜନସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଏକ ଅଧ୍ୟୟନର ଏକ ସମୀକ୍ଷାରୁ ଜଣାପଡ଼ିଛି ଯେ ଧୂମପାନ ବା ତମାଖୁ ସେବନ କରୁଥିବା ବ୍ୟକ୍ତିମାନଙ୍କୁ ସାଧାରଣ ବ୍ୟକ୍ତିଙ୍କ ତୁଳନାରେ କରୋନା ଜଟିଳତା ଅଧିକ ହେବା ସହିତ ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ଅଧିକ। ପରବର୍ତ୍ତୀ ଖବର, ସଞ୍ଜୟ ଶାରଦାଙ୍କ ସ୍କୁଲ ପାର୍କ କିଚେନ୍ ଗାର୍ଡେନରେ ତଟକା ପରିବା। ରାଉରକେଲା, ପବନରେ ଦୋହଲୁଛି ଗେଣ୍ଡୁ, ସେବତୀ, ସୂର୍ଯ୍ୟମୁଖୀ, ଡାଲିଆ, ଗୋଲାପ, କୃଷ୍ଣଚୂଡ଼ା, ବିଦେଶୀ ଓ ଅନ୍ୟାନ୍ୟ ପ୍ରଜାତି ଫୁଲର ମହକରେ ମହକୁଛି ସ୍କୁଲ। ପରିବେଶ ସୃଷ୍ଟି କରିଛି ପାର୍କର ଭ୍ରମ। କିଚେନ୍ ଗାର୍ଡେନରେ ଫଳିଛି ଅମୃତଭଣ୍ଡା, କଖାରୁ, ବାଇଗଣ, ଲେମ୍ବୁ, କଞ୍ଚାଲଙ୍କା ଆଦି ପନିପରିବା। କେବଳ ଫୁଲ ପନିପରିବା ନୁହେଁ, ରହିଛି ବିଭିନ୍ନ କିସମର ମିଠା ଆମ୍ବ, ପଣସ ଗଛ। ଏହା କୌଣସି ପାର୍କ ଫଳ ଓ ଫୁଲ ବଗିଚାଠାରୁ କମ୍ ନୁହେଁ। ପରବର୍ତ୍ତୀ ଖବର, ଆରଏମସି ଗେଟ୍ରେ ତାଲା ପକାଇ ଶ୍ରମିକଙ୍କ ଧାରଣା। ବିନିକା, ସୁବର୍ଣ୍ଣପୁର ଜିଲ୍ଲା ବିନିକାସ୍ଥିତ ବଜାର କମିଟି ଆରଏମସି ଧାନମଣ୍ଡି ଚାଷୀଙ୍କ ଧାନ ନ ଆଣି ସିଧାସଳଖ ମିଲକୁ ପଠାଇ ଦିଆଯାଉଛି। ଫଳରେ ଆରଏମସି ମଣ୍ଡିରେ ନିୟୋଜିତ ଶ୍ରମିକମାନେ ଲୋଡିଂ ଅନଲୋଡିଂ ବାବଦ ପ୍ରାପ୍ୟରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାର ପ୍ରତିବାଦରେ ଏହି ଶ୍ରମିକମାନେ ସୋମବାର ଆରଏମସି ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକୀୟ ବିମାନ ଦୁର୍ଘଟଣାରେ ଟାର୍ଜନ ଅଭିନେତା ଜୋ କାରାଙ୍କ ସମେତ 7 ମୃତ୍ୟୁ। ୱାଶିଂଟନ, ଦୁର୍ଘଟଣାଗ୍ରସ୍ତ ହୋଇ ଟେନେସିର ଗୋଟାଏ ହ୍ରଦକୁ ଖସିପଡ଼ିଥିବା କ୍ଷୁଦ୍ର ବିମାନରେ ଥିବା ଟାର୍ଜନ ଅଭିନେତା ଜୋ କାରା ଓ ତାଙ୍କ ବିବାଦୀୟ ଡାଏଟ୍ ଗୁରୁ ପତ୍ନୀ ତଥା ଗିର୍ଜା ନେତ୍ରୀ ଗ୍ଲେନ୍ କାରାଙ୍କ ସମେତ 7 ଜଣଙ୍କର ମୃତ୍ୟୁ ବଳି ନିଆଯାଇଥିବା କଥା ରବିବାର ଦିନ ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି। ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। Thank you for watching. Jay Jagannath, Vande Mataram.